ଗାରେଡ଼ି ସନ୍ଦେହରୁ ହତ୍ୟା ଘଟଣାରେ ଉକ୍ତ ଗାଁ ଏବେ ପୁରୁଷଶୂନ୍ୟ ହୋଇଯାଇଛି। ଚାରିଆଡ଼େ ଖାଁ ଖାଁ। ଗାଁର ସ୍ତ୍ରୀ ଲୋକମାନେ ଛୋଟ ଛୋଟ ପିଲାଙ୍କୁ ନେଇ ପରସ୍ପର ମଧ୍ୟରେ କଥୋପକଥନ ହେଉଥିବା ବେଳେ ଗାଁରେ ଜଣେ ବି ପୁରୁଷ ଲୋକ ନାହାନ୍ତି। ଅନେକ ପୁରୁଷ ଥାନାରେ ଅଟକ ଥିବା ବେଳେ କେତେଜଣ ଫେରାର ରହିଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦା ଥାନା ବଡ଼ପୋଖରୀ ଗାଁର ବରପଦା ସାହିରେ ଗତ ରବିବାର ରାତିରେ ଭୋଜି ଭାତର ଆସର ଜମିଥିଲା। ଏ ସମୟରେ ଗୁଣି ଗାରେଡ଼ିକୁ ନେଇ ଗଣ୍ଡଗୋଳ ହୋଇଥିଲା। ପରେ ଏହି ଗଣ୍ଡଗୋଳ ବୀଭତ୍ସ ହତ୍ୟାକାଣ୍ଡରେ ପରିଣତ ହୋଇଥିଲା। ଗାଁର ଦାମ୍ଫା ସିଂ, ତାର ସ୍ତ୍ରୀ ଜାଲିଆ ସିଂ ଏବଂ ସମ୍ଭାର ସିଂଙ୍କୁ ଗାଁର କିଛି ଯୁବକ ସଂଘବଦ୍ଧ ଭାବେ ପିଟି ପିଟି ହତ୍ୟା କରିଥିଲେ। ହତ୍ୟା ପରେ 3 ଜଣଙ୍କ ଶବକୁ ନିକଟସ୍ଥ ପାହାଡ଼ର ପ୍ରାୟ 5 କିଲୋମିଟର ଉପରକୁ ନେଇ ସେଠାରେ ଫିଙ୍ଗି ଦେଇଥିଲେ। ସେମାନେ ବଞ୍ଚିଯିବା ପାଇଁ କୁରାଢ଼ୀରେ ସମସ୍ତଙ୍କର ମୁଣ୍ଡକୁ ହାଣି ଅଲଗା କରିଦେଇଥିଲେ। ପରେ ସମସ୍ତେ କେହି କାହାରିକୁ କିଛି କହିବେ ନାହିଁ ବୋଲି କହିଥିଲେ। ଗତକାଲି ସମ୍ଭାରୀଙ୍କ ପୁଅ ନିରଞ୍ଜନ ସିଂ ତାଙ୍କ ମା ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପ୍ରଥମେ 6 ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିବା ପରେ ଅନ୍ୟ ଜଣଙ୍କୁ ଅଟକ ରଖିଥିଲା। ଘଟଣାର ତଦନ୍ତ ପରେ ଅଭିଯୁକ୍ତଙ୍କୁ ନେଇ ପାହାଡ଼ ଉପରେ ଶବ ଚିହ୍ନଟ କରାଯାଇଥିଲା। ଘଟଣାରେ ଆଉ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରାଯାଇଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ସହ ସିନ୍ ରିକ୍ରିଏସନ୍ ପୋଲିସ କରିଥିବା ବେଳେ ଏହି ଘଟଣାରେ 12ରୁ ଅଧିକ ଲୋକଙ୍କ ସମ୍ପୃକ୍ତି ଥିବାବେଳେ 8 ଜଣ ଏଯାଏଁ ଅଟକ ରହିଛନ୍ତି। ଜଣେ ଫେରାର ଥିବା ବେଳେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି।
ଯେ ଜଙ୍ଗଲ ଭିତରେ ମର୍ଡର କରିକି ପକାଇ ଦିଆଯାଇଛି। ତାପରେ ଆମେ ଆସି ପହଞ୍ଚିଲୁ ଯେ ଗାଁର ବି ଖବର ପାଇଲୁ କ'ଣ ଗୁଣି ଗାରେଡ଼ିକୁ ମାନେ ପାଥେୟ କରି ଆଉ ପରସ୍ପର ଭିତରେ କଳି ଝଗଡ଼ା ଲାଗି ଏସବୁ ଘଟଣା ହେଇଛି। ଆଉ ତାପରେ ମଧ୍ୟ ପୋଲିସ ଟିମ୍ ମଧ୍ୟ ଆସିଛନ୍ତି, 5 ଜଣଙ୍କୁ ଥାନାରେ ଅଟକ ରଖିଛନ୍ତି, ଆଉ ଜଣଙ୍କୁ ନେଇ ସାଙ୍ଗରେ ଆସିଛନ୍ତି ଆଉ ଶବ ଚିହ୍ନଟ କରିବା ପାଇଁ। ତାପରେ ପୁଣି କ'ଣ ଜଣାପଡ଼ିବ, ଘଟଣା କ'ଣ ଆଗକୁ ଜଣାପଡ଼ିବ। ଆଉ
ଏହା ତ ବଡ଼ ଦୁଃଖଦାୟକ ଘଟଣା ଆମ ଅଞ୍ଚଳ ଘଟିଛି ବୋଲି ବିଶ୍ୱାସ ବି କରିହେଉନି। ନିଜେ ଆଖିର ଦେଖିଛି ବୋଲି ଗୋଟେ ସତ ବୋଲି ପ୍ରମାଣିତ ହେଉଛି ଏଠି। ଯେତେବେଳେ ଗତକାଲି ରାତିରେ ମୁଁ ଖବର ପାଇଲି, ତା ପୁଅ ନୀରକୁ ମୁଁ ଫୋନ୍ କଲି ଯେ ଏମିତି ନୀର, ତୁ କେଉଁଠି ଅଛୁ? ମୁଁ ଭୁବନେଶ୍ୱରରେ ଅଛି। ନା ଶୀଘ୍ର ଟିକେ ଆସିକି ପହଞ୍ଚ, ଏମିତି ଗୋଟେ ଘଟଣା ହେଇଛି, ଜଣା ହେଉଛି ଶୁଣା ହେଉଛି ତୋ ମାଆକୁ ମାରିଦେଇଛନ୍ତି ଆଉ 2 ଜଣଙ୍କୁ ମାରିଦେଇଛନ୍ତି, ତୁ ଆସିକି ପହଞ୍ଚ। ସକାଳେ ମୁଁ ତାକୁ ନେଇକି ଥାନାକୁ ଗଲି। ଥାନାରେ ଏଫଆଇଆର୍ ଲେଖା ହେଲା। ଲେଖା ହେଲା ପରେ ଆଇଆଇସି ସଦଳ ବଳେ ସିଭିଲ୍ ଡ୍ରେସ୍ରେ ଆସିକି, ଯାହା ହଉ ଆଇଆଇସି ବହୁତ ସହଯୋଗ ବି କରିଛନ୍ତି ଆମକୁ, କରିକି ପ୍ରି ପ୍ଲାନ୍ କରିକି ଏଇ ଯେଉଁ 6 ଜଣଙ୍କୁ ଗିରଫ କରିଛନ୍ତି।
ବୋଲା ତମକୁ ବି ଦେଖିନି। ତାପରେ ସେଟା ଗଲା, ତା ଲିପିଟି ବୁଡ଼ି ଆସିଲା। ସିଏ ତାର ତା ମନକୁ କିଛି କେହି କିଛି କହିନାହାନ୍ତି। ତା ମନକୁ ମନ ସିଏ କହୁଛି ତମ ବଂଶକୁ ଦେଖିମି, ଇଏ କରିମି, ସିଏ କରିମି। ତାପରେ ଯିଏ ଯେତିକି କହୁଥିଲା ସବୁ ସତ ହେଉଥିଲା।
ଆଚ୍ଛା, ସିଏ ଯେତେବେଳେ କହିବ ଯାହା କୁହେ ସେଟା ଆଚ୍ଛା, ହଁ, ସେଇଠୁ
ସେ ସତ ହେଉଥିଲା। ସେଇଠୁ ଆମେ ଆଉ କ'ଣ କରିମୁ, ସେଇଠୁ ରାଗିକି ମରା ଧରା କରିଦେଲୁ।
ମାରିକି କେତେ ଜଣ ମାରିଥିଲ?
7-8 ଜଣ ମିଶି ମାରିଥିଲୁ।
ମାରିକି ତାପରେ କେମିତି କ'ଣ ନେଲ?
ଏଇ 500 ପକେଇ ନେନୁ ପାହାଡ଼ ଉପରକୁ।
ପାହାଡ଼ ଉପରକୁ। ଆଚ୍ଛା, କେତେ ଜଣ ଥିଲ?
କେତେ ଜଣ, ସେଇ 7-8 ଜଣ ନେଇଥିଲୁ। ଆଉ
କେତେ ସମୟ ମାରିଲ ତାକୁ?
3:30 ଟାଇମ୍ରୁ ପ୍ରାୟ 4:30 ଟାଇମ୍, 2 ଘଣ୍ଟା।
ଶାଶୁର ତାଙ୍କର କ'ଣ ହେଇଥିଲା ଆମେ ଜାଣିନଥିଲୁ। ଆଉ ମୋ ବଡ଼ ଯା ଆଙ୍କେ ଭୁବନେଶ୍ୱର ଅଛନ୍ତି, ସିଏ ଆମକୁ ଫୋନ୍ କରି କହିଲେ ନା ମା କୁଆଡ଼େ ହଜି ଯାଇଛି ନା କୁଆଡ଼େ ପଳେଇଛି, ଆଉ ତମେ ଦି ଭାଇ ଯାଇକି ଖୋଜାଖୋଜି କରିବ ଯାଅ, ସେମିତି କହିଲେ। ଆମର ମୋ ସ୍ୱାମୀ ରାଜୁ ସେ ତାପରେ କହିଲେ ହଉ ମୁଁ ଯିମି, ଆଉ ଭାଇକୁ ବି କହିବ ଆସିବ। ତାପରେ ମୋ ଦେଢ଼ଶୁର ସିଆଡ଼େ ଭୁବନେଶ୍ୱରରୁ ଆସିଲେ ସକାଳୁ, ଆଉ ଇଏ ବି ସକାଳେ 9ଟା ବେଳେ ବାହାରିକି ଆସିଲେ। ତାପରେ ଆସିକି ଏଠି ଘରେ ଔପଦା ଯାଇକି ପୁଲିସ ଆଣିକି କ'ଣ ଖୋଜାଖୋଜି କଲେ। ତାପରେ ବଣକୁ ଯାଇକି ଡେଡ଼୍ ବଡ଼ି ପାଇଲେ ନା କ'ଣ।
ସମ୍ବାରୀର ପୁଅ ନିରଞ୍ଜନ ଆସି ଥାନାରେ ଗୋଟେ ରିପୋର୍ଟ ଦେଲେ ଯେ ସେ ଭୁବନେଶ୍ୱରରେ ଚାକିରି କରୁଛନ୍ତି ଆଉ ତାଙ୍କ ବୋଉକୁ ସିଏ ଫୋନ୍ କରିଥିଲେ। ଫୋନ୍ ନ ଉଠିବାରୁ ଘର ପଡ଼ୋଶୀକି ଫୋନ୍ ଦେଇଥିଲେ, କହିଥିଲେ ମୋ ବୋଉକୁ ରିପୋର୍ଟ ଫୋନ୍ ଦେ କଥା ହେବି, ସେ ଟିକେ ଆଭଏଡ଼ କରିଥିଲେ। ସେ ଖବର କଲା ବେଳକୁ ଯେ ତାଙ୍କର ବୋଉ କ'ଣ କିଛି ଗାଁ ଲୋକ ତାଙ୍କ ବୋଉ ପ୍ଲସ୍ ଡାମ୍ପା ତାର ସ୍ତ୍ରୀ କ'ଣ ବାଡ଼ାବାଡ଼ି କରିଥିଲେ। ବାଡ଼ାବାଡ଼ି କଲା ପରେ ସେମାନେ ଯେତେବେଳେ ଆସଲ୍ଟ ହେଇକି ମରିଯାଇଛନ୍ତି, ତାଙ୍କୁ ଆଣିକି ଜଙ୍ଗଲରେ ଗାଁ ଠାରୁ 4 କିଲୋମିଟର ପାଖାପାଖି ହେବ ଆଣିକି ଏଠି ପକାଇଛନ୍ତି। ଆମେ ଡେଡ଼୍ ବଡ଼ି 3ଟାକ ରେସ୍କ୍ୟୁ କରିଛୁ ଆଉ ତଦନ୍ତ ଚାଲୁ ରହିଛି।
ସୋରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।